ଆଜି ପୁରୀରେ ବସିବ ପଞ୍ଜିକା ସମୀକରଣ ବୈଠକ। ଦିନ 12ଟାରେ ସଦର କାର୍ଯ୍ୟାଳୟ ସଭାକକ୍ଷରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ 2025-26 ବର୍ଷର ପଞ୍ଜିକା ସମୀକରଣ ବୈଠକ ଅନୁଷ୍ଠିତ ହେବ। ଅନେକ ସମୟରେ ସାଧାରଣ ଲୋକେ ପଡୁଛନ୍ତି ଦ୍ୱନ୍ଦ୍ୱରେ। ଯେଉଁମାନେ କ୍ୟାଲେଣ୍ଡର ପାଣ୍ଡୁଲିପି ପ୍ରଦାନ କରିଥିବେ, ସେମାନଙ୍କ ଭିତରେ ସାମଞ୍ଜସ୍ୟ କରିବା ପାଇଁ ଚେଷ୍ଟା କରାଯିବ। କ୍ୟାଲେଣ୍ଡର ପଞ୍ଜିକା ଭିତରେ ତିଥି ଦିନାଙ୍କ ଅନେକ ସମୟରେ ଅସାମଞ୍ଜସ୍ୟ ଯୋଗୁଁ ବିଭେଦ ସୃଷ୍ଟି ହେଉଛି, ତାକୁ ଦୂର କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କଡ଼ା ପଦକ୍ଷେପ ନିଆଯିବ। ବୈଠକରେ ଶ୍ରୀମନ୍ଦିର ନୀତି ପ୍ରଶାସକ, ଉନ୍ନୟନ ପ୍ରଶାସକ, ପଞ୍ଜିକାରମାନଙ୍କ ସମେତ ପୂଜାପଣ୍ଡା ନିଯୋଗ ଓ ମୁକ୍ତି ମଣ୍ଡପ ସଦସ୍ୟ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ଲାଇଭ୍ରେ ପୁରୀରୁ ଆମ ସହିତ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହେଉଛନ୍ତି। ମଧୁସୂଦନ, ଆଜିର ଯେଉଁ ବୈଠକ ରହିଛି, ଏ ପଞ୍ଜିକା ଦ୍ୱନ୍ଦ୍ୱ ଏବଂ ବିବାଦ ଦୂର କରିବାକୁ ଏ ବୈଠକରେ ପ୍ରୟାସ କରାଯିବ କି?
ଦେଖନ୍ତୁ, ଆଜିର ବୈଠକ ବେଶ ଗୁରୁତ୍ୱ ବହନ କରେ, କାରଣ ଗତ ଥର ଆମେ ପଞ୍ଜିକାକୁ ଦେଖିଥିଲେ କିଭଳି ଭାବେ ପଞ୍ଜିକା ପଞ୍ଜିକା ଭିତରେ ଅସାମଞ୍ଜସ୍ୟ ରହିଥିଲା ଏବଂ ଯାହା ଫଳରେ ଅନେକ ତିଥି, ଅନେକ ବିଧିବିଧାନ, ଅନେକ ପୂଜା ପାର୍ବଣ ଯାହାକି 2 ଦିନ ପାଳନ କରାଗଲା। ଯେମିତି ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହେଇଗଲା ବିବାଦ, 13 ତାରିଖ କି 14 ତାରିଖ। ଦୀପାବଳି ଅମାବାସ୍ୟା ମଧ୍ୟ ବିବାଦୀୟ ସ୍ଥିତିରେ କରାଗଲା। ତେଣୁ ଏ ଚଳିତ ବର୍ଷ ପଞ୍ଜିକା ଯୋଉ ଦୋଳ ପୂର୍ଣ୍ଣିମାରେ ପାଣ୍ଡୁଲିପି ପୂଜା କରାଯିବ ଏବଂ ପଣା ସଂକ୍ରାନ୍ତିରେ ପଞ୍ଜିକା ପ୍ରଚଳନ କରାଯିବ, ତେଣୁ ତା ପୂର୍ବରୁ କିଭଳି ଭାବେ ଦୂର ହବ ଦ୍ୱନ୍ଦ୍ୱ, ତାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେଣୁ ଏଥର ଚଳିତ ଥର ଗୋଟେ ଖୁସିର ଖବର, 5ଟି ପାଣ୍ଡୁଲିପି ପ୍ରଦାନ କରିଛନ୍ତି 5ଟି ପଞ୍ଜିକାକାର। ଏମାନେ ଗୋଟେ ହେଉଛି କୋହିନୂର, ରାଧାରମଣ, ଜିଏନ୍ ତ୍ରିପାଠୀ ପାଞ୍ଜି ଏବଂ ତା ସହିତ ଭାଗ୍ୟଦୀପ ଏବଂ ଅରୁଣୋଦୟ। 5ଟି ପଞ୍ଜିକା ଦେଇଛନ୍ତି ପାଣ୍ଡୁଲିପି। ତେଣୁ 5ଟି ପଞ୍ଜିକା ଯୋଉ ପାଣ୍ଡୁଲିପି ଦେଇଛନ୍ତି, ତାର ତିଥି ଗଣନା, ଯାନି ଯାତ୍ରା, ପର୍ବପର୍ବାଣୀ ଅନୁସାରେ କରାଯାଇଛି। ଗୋଟିଏ ତିଥିରେ ଗୋଟିଏ ଦିନରେ ଏସବୁ କରାଯିବ। ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଗତ ଥର ଆପଣ ହିଁ କହିଥିଲେ କିଭଳି ଭାବେ ଦୀପାବଳି ଅମାବାସ୍ୟା, ପଣା ସଂକ୍ରାନ୍ତିକୁ ନେଇକିରି ଯୋଉ ଗୋଟେ ବିବାଦୀୟ ସ୍ଥିତି ସୃଷ୍ଟି ହେଲା ଏବଂ ଦ୍ୱନ୍ଦ୍ୱ ଆସିଲା ପଞ୍ଜିକା ପଞ୍ଜିକା ଭିତରେ। ଚଳିତ ଥର ପଞ୍ଜିକା କୌଣସି ଅସାମଞ୍ଜସ୍ୟ ରହିବନି ତ?
ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଆପଣଙ୍କ ଗଣମାଧ୍ୟମରେ ମଧ୍ୟ ସ୍ପଷ୍ଟ ଭାବରେ ପ୍ରଚାରିତ ହେଇଛି ଏବଂ ସବୁଠାରୁ କଷ୍ଟଦାୟକ କଥା ଗତ ବର୍ଷ ଥିଲା, ସିଂହଦ୍ୱାରରେ 2 ଦିନ ପର୍ଯ୍ୟନ୍ତ ଦୀପାବଳି ଅମାବାସ୍ୟା ପାଳନ କରାଗଲା। ଭକ୍ତମାନେ 2 ଦିନ ପର୍ଯ୍ୟନ୍ତ ଆସି ତାଙ୍କର ବଡ଼ବଡ଼ିଆ ଡାକିଲେ। ଯେହେତୁ ଏହାର ପ୍ରମୁଖ କାରଣଟି ହେଉଛନ୍ତି ପଞ୍ଜିକାରେ ସାମଞ୍ଜସ୍ୟ ରହିଲା, କାରଣ କାହା ସହିତ କାହାର ମେଳ ଖାଇଲା ନାହିଁ। ରାଧାରମଣର ପାଞ୍ଜି ସହିତ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ମେଳ ରହିଲା ନାହିଁ ଏବଂ ହେଉଛନ୍ତି କୋହିନୂର ପଞ୍ଜିକା ସହିତ, କାରଣ କୋହିନୂରର କ୍ୟାଲେଣ୍ଡରରେ ଗୋଟେ ପ୍ରକାର ତିଥି ବାର ଲେଖିବା ସ୍ଥଳେ ଆଉ ଗୋଟିଏ ପଞ୍ଜିକାରେ ଏକ ପ୍ରକାର ଲେଖାଗଲା ଏବଂ ପ୍ରତ୍ୟେକ ପାଞ୍ଜି ବିରଜା ମଣ୍ଡଳରୁ ମଧ୍ୟ କେତୋଟି ପାଞ୍ଜିରେ ତାଙ୍କର ମଧ୍ୟ ସାମଞ୍ଜସ୍ୟ ଆସିଲା। ୟାକୁ ଆଧାର କରି ଆମେ ଗଲା ବର୍ଷ ଅନେକ ହେଉଛନ୍ତି ଅସୁବିଧା ହେଇଛି। ଏଭଳି କି ଆପଣ ଜାଣିଥିବେ, ଏବେ ବି ମଧ୍ୟ ବସନ୍ତ ପଞ୍ଚମୀ ଦ୍ୱନ୍ଦ୍ୱରେ ଥିଲା, ଯାହାକୁ ଶ୍ରୀମନ୍ଦିର ପ୍ରଶାସନ ନିଜେ ମଧ୍ୟ ହେଉଛନ୍ତି ଯିଏକି ତାକୁ ସ୍ପଷ୍ଟୀକରଣ ଦେଲେ ଯେ ବସନ୍ତ ପଞ୍ଚମୀ ହେଉଛନ୍ତି ଯାହାକି 2 ତାରିଖ ଫେବୃଆରୀରେ ପାଳନ କରାଯିବ। ତେଣୁ ଆମେ ଆଶା କରିବା ଆଗାମୀ ଦିନରେ ଇଏ ଅବସ୍ଥା ନ ଆସୁ। ସାଧାରଣ ବ୍ୟକ୍ତି କି ହେଉଛନ୍ତି ପର୍ବପର୍ବାଣୀ ମୁଖ୍ୟ ପର୍ବ ଯୋଉ ରହିଛି, ଇଏ ହେଉଛନ୍ତି ସମସ୍ତ ପଞ୍ଜିକାରେ ସମାନ ହେବା ଦରକାର। ଏବଂ ଶ୍ରୀମନ୍ଦିର ତରଫରୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଶ୍ରୀମନ୍ଦିର ତରଫରୁ ଯିଏକି ମୁଖ୍ୟ ପ୍ରଶାସକ ମହୋଦୟ, ଏତଦ ବ୍ୟତୀତ ସମସ୍ତ ପଞ୍ଜିକାକାର ମାନେ ଯୋଉ ପାଞ୍ଜି ଦେଇଛନ୍ତି ପାଣ୍ଡୁଲିପି, ଗୋଟିଏ ପ୍ରକାର ମତରେ ହେଉଛନ୍ତି ପ୍ରକାଶ କରନ୍ତୁ।
ନିଶ୍ଚିତ ପକ୍ଷରେ ଯଦି 5ଟି ପାଣ୍ଡୁଲିପି ଚଳିତ ବର୍ଷ ମିଳିଛି, କାରଣ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ସ୍ୱୀକୃତି ମିଳିଥାଏ, ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ସ୍ୱୀକୃତି ମିଳିଥାଏ, ଶ୍ରୀମନ୍ଦିର ପ୍ରଶାସନର ମଧ୍ୟ ସ୍ୱୀକୃତି ମିଳିଥାଏ। ଯଦି 5ଟି ପାଣ୍ଡୁଲିପି ଏବଂ 5ଟି ପଞ୍ଜିକାକୁ ସ୍ୱୀକୃତି ମିଳିବ, ତାହେଲେ ଆମେ ସେଇ ପଞ୍ଜିକା ଅନୁସାରେ ତିଥି, ବାର, ରୀତି ନୀତି, ଯାନି ଯାତ୍ରା ଏସବୁ କରିବା।
ନିଶ୍ଚିତ ଭାବରେ ଏ 5ଟି ଯାକ ପାଞ୍ଜି ଯଦି ଠିକ ରହିଲା।
ଏବଂ ଆଗାମୀ ଦିନରେ ମଧ୍ୟ ଆମେ ଜଗନ୍ନାଥ ମନ୍ଦିରର ନାଁରେ ବି ଗୋଟେ ପାଞ୍ଜି ସ୍ୱତନ୍ତ୍ର ରହୁ, କାରଣ ଅନେକ ପାଞ୍ଜି ସେ ରହିଲେ ମଧ୍ୟ ଯେହେତୁ ଜଗନ୍ନାଥଙ୍କ ନାଁରେ ଗୋଟେ ପାଞ୍ଜିଟିଏ ରହିଲେ ତାହା ଆହୁରି ସୁବିଧା ହେବ। ଯାହାକି ଆମେ ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ଆମର ଓଷା ପର୍ବପର୍ବାଣୀ ପାଳନ କରୁଛେ, ଗୋଟେ ସ୍ପଷ୍ଟୀକରଣ ଆସିବ ଯେ ନାଇଁ, ଜଗନ୍ନାଥ ମହାପ୍ରଭୁଙ୍କର ଏହା ହିଁ କରାଯାଉଛି, ଆମେ ହେଉଛନ୍ତି ସେଇ ଅନୁସାରେ କରିବା।
ଓଟିଭିର ଅଗଣିତ ଦର୍ଶକ ଜାଣିବାକୁ ଚାହିଁବେ, ଦୋଳ ପୂର୍ଣ୍ଣିମା ଦିନ ଏ ପଞ୍ଜିକାକୁ ନେଇ କଣ କରାଯିବ ଏବଂ ପଣା ସଂକ୍ରାନ୍ତିରେ?
ହଁ, ନିଶ୍ଚିତ ଭାବରେ ଯେହେତୁ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନୂଆ ପାଞ୍ଜି ଶୁଣିଥାନ୍ତି, ସେଥିପାଇଁ ଏ ଆସନ୍ତା ବର୍ଷ ଯୋଉ ପାଞ୍ଜି ପ୍ରକାଶ ହେବାକୁ ଯାଉଛି ତା ପୂର୍ବରୁ ୟାକୁ ହେଉଛନ୍ତି ନିର୍ଭୁଲ ଭାବରେ ସମସ୍ତ ମୁଖ୍ୟ ପର୍ବପର୍ବାଣୀ ଗୁଡ଼ିକ ସମସ୍ତ ପଞ୍ଜିକାକାର ମାନେ ସେ ଗୋଟିଏ ନିର୍ଦ୍ଦିଷ୍ଟ ଦିଅନ୍ତି।
ପାଣ୍ଡୁଲିପି ପଠନ କରାଯାଇଥାଏ ଦୋଳ ପୂର୍ଣ୍ଣିମା ଦୋଳବେଦୀ ଉପରେ।
ଦୋଳ ପୂର୍ଣ୍ଣିମା ବେଳକୁ ପାଣ୍ଡୁଲିପି ତ ନୁହଁ, ପାଞ୍ଜି ପଳେଇ ଆସିଥାଏ, ନୂଆ ପାଞ୍ଜି ପଳେଇ ଆସେ। ଏବଂ ଭଗବାନ ଦୋଳଗୋବିନ୍ଦ ଯେହେତୁ ଆବିର୍ଭାବ ହୋଇଥାନ୍ତି ଦୋଳ ପୂର୍ଣ୍ଣିମାରେ, ତେଣୁ ପ୍ରତ୍ୟେକ ଗ୍ରାମାଞ୍ଚଳରେ ମଧ୍ୟ ପାଞ୍ଜି ପଢାଯାଏ।
ଆପଣ ଶୁଣୁଥିଲେ ଦୁର୍ଗା ମାଧବ ଯେ ଚଳିତ ବର୍ଷ।
ନିଶ୍ଚିତ ଭାବରେ ମଧୁସୂଦନ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି, ଆଜିର ବୈଠକ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଏ ବୈଠକରୁ ଏହା ନିଷ୍କର୍ଷ ମଧ୍ୟ ବାହାରିପାରେ ଯେ ଆଗାମୀ ଦିନରେ ପଞ୍ଜିକାରେ ହେଉଥିବା ଦ୍ୱନ୍ଦ୍ୱ ଦୂର କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।